ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁଠାରୁ ବଡ଼ ଘୋଷଣା, 21 ଦିନ ପୁରା ଦେଶରେ ତାଲା ବନ୍ଦ। ଏହି 21 ଦିନ ହେଉଛି ସବୁଠାରୁ ମହତ୍ୱପୂର୍ଣ୍ଣ ସମୟ ଏବଂ ଯଦି ଏଇ 21 ଦିନ ଆମେ ପ୍ରତ୍ୟେକଟି କଥାକୁ ମାନି ଚାଲିବା, ସରକାରଙ୍କ ତରଫରୁ ଯେଉଁ ତମାମ ନିର୍ଦ୍ଦେଶ ଦିଆଯାଉଛି, ଯେଉଁ ନିୟମକୁ ସାମ୍ନାକୁ ଅଣାଯାଉଛି, ତାକୁ ଯଦି ଅନୁପାଳନ କରିବା, ତେବେ ଏହି ସ୍ଥିତିର ଆମେ ମୁକାବିଲା କରିପାରିବା। ଯଦି ଏହି ଅବଧି ଭିତରେ ଏହି ସଂକ୍ରମଣର ସାଇକେଲକୁ ରୋକିବାରେ ଆମେ ବିଫଳ ହେଉଛେ, ତାହେଲେ ଦେଶ 21 ବର୍ଷ ପଛକୁ ଚାଲିଯିବ। ଇଏ ହେଉଛି ସବୁଠାରୁ ବଡ଼ ଏବଂ ମହତ୍ୱପୂର୍ଣ୍ଣ ସୂଚନା। ଯେଉଁ ତମାମ ଦର୍ଶକ ବର୍ତ୍ତମାନ ସମୟରେ ଆପଣ ଆମକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି ସବୁଠାରୁ ବଡ଼ ତଥ୍ୟ ଯେ 21 ଦିନ ଆପଣ ଘରେ ରୁହନ୍ତୁ, କୌଣସି ବି ପରିସ୍ଥିତିରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। এই 21 ଦିନ ଯଦି ଆମେ ସଂଯମତାର ସହିତ ରହିବା ଏବଂ ଏଇ 21 ଦିନ ଯଦି ଆମେ ପ୍ରତ୍ୟେକଟି ନିୟମର ଅନୁପାଳନ କରିବା ଏବଂ ଘର ସାମ୍ନାରେ ଟଣାଯାଇଥିବା ଲକ୍ଷ୍ମଣ ରେଖାକୁ ଅତିକ୍ରମ ନ କରି ଯଦି ଆମେ ବାହାରକୁ ବାହାରିବା ନାହିଁ, ତାହେଲେ এই ସ୍ଥିତିର ଆମେ ମୁକାବିଲା କରିଦେଇପାରିବା। ଇଏ ହେଉଛି ସବୁଠାରୁ ବଡ଼ ଦିଗ। 22 ମାର୍ଚ୍ଚ ଜନତା କର୍ଫ୍ୟୁ ଯେଉଁଭଳି ଢଙ୍ଗରେ ପାଳନ କରାଯାଇଥିଲା, ଆଜି ତାର ଆଉ ଗୋଟିଏ ବଡ଼ ଦିଗଟିଏ ଦେଶର ପ୍ରଧାନମନ୍ତ୍ରୀ ସାମ୍ନାକୁ ଆଣିଛନ୍ତି। ଏ ଗୋଟିଏ ପ୍ରକାର କର୍ଫ୍ୟୁ ବୋଲି କୁହାଯାଉଛି। ଆପଣ ଘରୁ ବାହାରକୁ ବାହାରି ପାରିବେ ନାହିଁ। ଘର ସାମ୍ନାରେ ଆପଣ ଭାବି ଦିଅନ୍ତୁ ଲକ୍ଷ୍ମଣ ରେଖା ଟାଣି ଦିଆଯାଇଛି, ଯେଉଁ ଲକ୍ଷ୍ମଣ ରେଖାକୁ ଆପଣ ଅତିକ୍ରମ କରି ବାହାରକୁ ଆସିବେ ନାହିଁ। ଏଥିପାଇଁ ଅନେକ ଅର୍ଥନୈତିକ ମୂଲ୍ୟ ଦେବାକୁ ପଡ଼ିବ। ପ୍ରତି ଭାରତୀୟଙ୍କ ଜୀବନ ବଞ୍ଚାଇବା ପାଇଁ ଯେହେତୁ ପ୍ରାଥମିକତା ରହିଛି, ତେଣୁ ଏହି ନିଷ୍ପତ୍ତି ନେବା ପାଇଁ ସମସ୍ତେ ବାଧ୍ୟ ହୋଇଛନ୍ତି। ଦେଶରେ ଯିଏ ଯେଉଁଠି ଅଛନ୍ତି, ସିଏ ସେଇଠି ରହିଯାଆନ୍ତୁ। ଏହି ଲକଡାଉନ 21 ଦିନ ପର୍ଯ୍ୟନ୍ତ ହେବ, ଅର୍ଥାତ୍ 3 ସପ୍ତାହ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଶରେ ତାଲା ବନ୍ଦ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆମେ ଦେଖୁଥିଲୁ କିଛି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ତାଲାବନ୍ଦ ଘୋଷଣା କରୁଥିଲେ। ଆଜି ପ୍ରଧାନମନ୍ତ୍ରୀ ରାତି 12ଟା ପରଠାରୁ ଦେଶରେ ତାଲାବନ୍ଦ ଘୋଷଣା କରିଛନ୍ତି। ଆଗାମୀ 21 ଦିନ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଅବଧି। ଏହି ସଂକ୍ରମଣର ସାଇକେଲକୁ ଯଦି ଆମେ ରୋକିପାରିବା ନାହିଁ, ଯଦି ଏଇ 21 ଦିନ ଭିତରେ ଏଇ ସଂକ୍ରମଣର ସାଇକେଲକୁ ଆମେ ଭାଙ୍ଗି ପାରିବା ନାହିଁ, ତାହେଲେ ଆମ ପାଇଁ ଗୋଟିଏ ବଡ଼ ଧରଣର ବିପଦ ସାମ୍ନାକୁ ଆସିଯିବ। କ'ଣ ଏ ବିପଦ ହେବ ନା, ତାର ତଥ୍ୟ କହୁଛି। ପ୍ରଥମେ କରୋନା ଭୂତାଣୁର ଆକ୍ରାନ୍ତ ସଂଖ୍ୟା 1 ଲକ୍ଷ ହେବା ପାଇଁ 67 ଦିନ ସମୟ ଲାଗିଲା। 2 ଲକ୍ଷ ହେବା ପାଇଁ 67 ଦିନ ପରେ ଆଉ 11 ଦିନ ଲାଗିଲା। ଅର୍ଥାତ୍ 11 ଦିନ ଭିତରେ 1 ଲକ୍ଷ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି 2 ଲକ୍ଷ ହୋଇଗଲା, ମାତ୍ର 11 ଦିନ। ଆପଣ କେବଳ ଥରେ ଚିନ୍ତା କରନ୍ତୁ ଯେ ଏଇ ଅବଧିକୁ କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାହିଁକି ଆପଣମାନଙ୍କୁ ବାରମ୍ବାର କୁହାଯାଉଛି ଘରେ ରୁହନ୍ତୁ, ସଙ୍ଗରୋଧ ହୋଇ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ, କାହା ସହିତ ମିଳାମିଶା କରନ୍ତୁ ନାହିଁ, ଘର ଭିତରେ ହିଁ ରୁହନ୍ତୁ। ଏବଂ ତାର 4 ଦିନ ପରେ ଆଉ 1 ଲକ୍ଷ ଆକ୍ରାନ୍ତଙ୍କର ସଂଖ୍ୟା ହୋଇଗଲା। এই ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ସାମ୍ନାରେ ରଖିବା, କାରଣ ଏଇ ତଥ୍ୟକୁ ଦେଖିଲା ପରେ ହିଁ ଆପଣମାନେ ଅନୁମାନ କରିପାରିବେ ଯେ ଆମ ସାମ୍ନାରେ କେତେ ବଡ଼ ବିପଦଟିଏ ରହିଛି। এই ବିପଦ ହେଉଛି, 67 ଦିନ ଲାଗୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଲକ୍ଷେ ପହଞ୍ଚିବା ପାଇଁ। ଏହାର 11 ଦିନ ପରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ହେଉଛି। ଏହାର 4 ଦିନ ପରେ ଆକ୍ରାନ୍ତଙ୍କର ସଂଖ୍ୟା 3 ଲକ୍ଷ ହୋଇଯାଉଛି। ଅର୍ଥାତ୍ ସଂକ୍ରମଣର ସାଇକେଲକୁ ଯଦି ଆମେ ଅଟକାଉ ନାହିଁ, ତାହେଲେ ଆମେ କୌଣସି ବି ପରିସ୍ଥିତିରେ ଲୋକମାନଙ୍କର ଜୀବନକୁ ବଞ୍ଚେଇ ପାରିବା ନାହିଁ, ବରଂ ପୁରା ଦେଶ, ପୁରା ସମାଜ ବିପଦ ଭିତରକୁ ଚାଲି ଆସିବ। ସେଇଥିପାଇଁ ବାରମ୍ବାର ସବୁ ସ୍ତରରେ, ପ୍ରତ୍ୟେକ ସ୍ତରରେ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କର କାମ ନାହିଁ ତ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଜି ରାତି 12ଟା ପରଠାରୁ ସ୍ଥିତି କିଛି ଏଭଳି ହେବ, ଯେଉଁଠି ଆପଣ ଘରୁ ବାହାରକୁ ବାହାରି ପାରିବେ ନାହିଁ। 21 ଦିନ ପର୍ଯ୍ୟନ୍ତ ଏହି ସମୟ ଯଥେଷ୍ଟ ମହତ୍ୱପୂର୍ଣ୍ଣ, କାରଣ ଅନୁମାନ କରାଯାଉଛି ଏଇ 21 ଦିନ ଭିତରେ ଆମକୁ ସଂକ୍ରମଣର ସାଇକେଲକୁ ରୋକିବାର ଅଛି। ଯଦି ଦେଶ ଅଛି, ତାହେଲେ ପ୍ରତ୍ୟେକଟି ବ୍ୟକ୍ତି ସୁରକ୍ଷିତ ହିଁ ରହିପାରିବେ। ଏବଂ ଦେଶବାସୀଙ୍କ ଠାରୁ ଆଜି 21 ଦିନର ସମୟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତି 12ଟା ଠାରୁ ସାରା ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଭାରତକୁ ବଞ୍ଚାଇବା ପାଇଁ, ସମସ୍ତଙ୍କୁ ବଞ୍ଚାଇବା ପାଇଁ ରାତି 12ଟା ଠାରୁ ସମସ୍ତଙ୍କର ଘରୁ ବାହାରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି।
ପ୍ରତି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଲକଡାଉନ ରହିବ, ଅର୍ଥାତ୍ ଲୋକମାନେ ଘରୁ ବାହାରକୁ ବାହାରି ପାରିବେ ନାହିଁ। ଏହା ଏକ ପ୍ରକାର କର୍ଫ୍ୟୁ ବୋଲି ପ୍ରଧାନମନ୍ତ୍ରୀ ଏହି ଶବ୍ଦ ଉଚ୍ଚାରଣ କରୁଛନ୍ତି। ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କ ଅଞ୍ଚଳରେ କର୍ଫ୍ୟୁ ଲାଗିଛି ଏବଂ ଆପଣମାନଙ୍କର ଘରୁ ବାହାରକୁ ବାହାରିବା ଉପରେ ଗୋଟେ ବଡ଼ ଧରଣର ପ୍ରତିବନ୍ଧକ ରହିଛି। ଜନତା କର୍ଫ୍ୟୁରୁ ଏହା ଆଉ ଟିକେ ଅଧିକ ସଶକ୍ତ ହେବ। ସେହି ସମୟରେ ଅପିଲ କରାଯାଇଥିଲା ଯେ ଲୋକମାନେ ଘର ଭିତରେ ରୁହନ୍ତୁ, କିନ୍ତୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରାତି 12ଟା ପରେ ସାରା ଦେଶ ସାମ୍ନାକୁ ଆସିବ, ଏହା ଜନତା କର୍ଫ୍ୟୁ ଠାରୁ ଆଉ ଟିକିଏ ଶକ୍ତ ହେବ। ଅର୍ଥାତ୍ ସରକାର ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରନ୍ତି ଯଦି ଆପଣ କୌଣସି ବ୍ୟକ୍ତିବିଶେଷକୁ ବିପଦରେ ପକାଉଛନ୍ତି, ଆପଣଙ୍କ ଅଞ୍ଚଳକୁ ବିପଦରେ ପକାଉଛନ୍ତି, ଆପଣଙ୍କର ସମାଜକୁ ବିପଦରେ ପକାଉଛନ୍ତି, ରାଜ୍ୟକୁ ବିପଦରେ ପକାଉଛନ୍ତି ଏବଂ ସର୍ବୋପରି ରାଷ୍ଟ୍ର ସାମ୍ନାରେ ଏକ ବଡ଼ ଧରଣର ବିପଦ ହୋଇ ଆପଣ ଠିଆ ହେଉଛନ୍ତି, ସେହି ସମୟରେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଜନତା କର୍ଫ୍ୟୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନଙ୍କୁ ଅପିଲ କରାଯାଇଥିଲା ଗତ ରବିବାର ଦିନ ଘର ଭିତରେ ରହିବା ପାଇଁ, କିନ୍ତୁ ଆଜି ଯେତେବେଳେ ତାଲା ବନ୍ଦ ଘୋଷଣା କରାଯାଉଛି, ଗୋଟିଏ ଶକ୍ତ ମେସେଜ ଦେଶବାସୀଙ୍କ ସାମ୍ନାକୁ ଅଣାଯାଉଛି, ଯେଉଁଠି କଠୋର କାର୍ଯ୍ୟାନୁଷ୍ଠାନ ଏବଂ ପଦକ୍ଷେପର କଥା ମଧ୍ୟ କୁହାଯାଉଛି। ଖାଲି ଏତିକି ନୁହେଁ, ଗୋଟିଏ ନିର୍ଣ୍ଣାୟକ ଲଢ଼େଇ ପାଇଁ ଏହା ନିହାତି ଆବଶ୍ୟକ। ଆମେ ଯଦି ଗୋଟିଏ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଚାହୁଁଛେ ଆଜିର ଦିନରେ, ତାହେଲେ ଆମ ପାଇଁ ଏହି ଅବଧି ଯଥେଷ୍ଟ ମହତ୍ୱପୂର୍ଣ୍ଣ ରହିବ। ଏଥିପାଇଁ ଦେଶକୁ ଅନେକ ଅର୍ଥନୈତିକ ମୂଲ୍ୟ ଦେବାକୁ ପଡ଼ିବ। ପ୍ରତି ଭାରତୀୟଙ୍କର ଜୀବନ ବଞ୍ଚାଇବା ଯେହେତୁ ପ୍ରାଥମିକତା ରହିଛି, ସେଥିପାଇଁ ଏଭଳି ଗୋଟିଏ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଅପିଲ କରାଯାଇଛି, ଆଜି ଦିନରେ ଦେଶରେ ଯିଏ ଯେଉଁଠି ଅଛି ସିଏ ସେଇଠି ରହିଯାଉ, କିଏ କୁଆଡ଼େ ଯିବାର ଆବଶ୍ୟକତା ନାହିଁ 21 ଦିନ ପର୍ଯ୍ୟନ୍ତ। ଏହି ଲକଡାଉନ 21 ଦିନର ରହିବ ଏବଂ ଏହି 3 ସପ୍ତାହର ଅବଧି ଯଦି ପ୍ରତ୍ୟେକଟି ବ୍ୟକ୍ତିବିଶେଷ ନିୟମର ଅନୁପାଳନ କରିଦିଅନ୍ତି, ନିୟମକୁ ମାନି ନିଅନ୍ତି, ଘରୁ ବାହାରକୁ ବାହାରନ୍ତି ନାହିଁ, ତାହେଲେ ଆମେ କହିପାରିବା ଯେ ସଂକ୍ରମଣର ସାଇକେଲ ଭାଙ୍ଗିବା ପାଇଁ ଆମେ ଗୋଟିଏ ଉଦ୍ୟମ କଲେ ଏବଂ ଏହି ଉଦ୍ୟମ ଦେଶ ପାଇଁ ଆଶୀର୍ବାଦ ହେବ, ଆପଣଙ୍କର ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ମଧ୍ୟ ଆଶୀର୍ବାଦ ହୋଇପାରିବ। ଯଦି 21 ଦିନ ଭିତରେ ସ୍ଥିତି ନ ସୁଧୁରୁଛି, ତାହେଲେ ଦେଶ 21 ବର୍ଷ ପଛକୁ ଚାଲିଯିବ। ତେଣୁ ସବୁକିଛି ଜନତାଙ୍କ ହାତରେ ରହିଛି, ସବୁକିଛି ଆପଣମାନଙ୍କ ହାତରେ ରହିଛି ଏବଂ ଯଦି ଏଇ 21 ଦିନ ଆମେ ସଂଯମତାର ସହିତ, ଆମେ ଧୈର୍ଯ୍ୟର ସହିତ ରହିଯିବା, ଗୋଟିଏ ଘରେ ରହିଯିବା, ବାହାରକୁ ବାହାରିବା ନାହିଁ, କାହା ସହିତ ମିଳାମିଶା କରିବେ ନାହିଁ, ତେବେ 21 ଦିନର ଏଇ ସ୍ଥିତିକୁ ଆମେ ରୋକିପାରିବା। ଯଦି ସ୍ଥିତି ନ ସୁଧାରି ପାରିବା, ତାହେଲେ ଦେଶ 21 ବର୍ଷ ପଛକୁ ଚାଲିଯିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଦେଶ ପାଇଁ 21 ଦିନ, ଆଗାମୀ 21 ଦିନର ସମୟ ଦେବେ ନା ଦେଶକୁ 21 ବର୍ଷ ପଛକୁ ନେଇଯିବେ? এই ନିଷ୍ପତ୍ତି ଆପଣମାନଙ୍କର ରହିବ, କାରଣ ଆପଣମାନଙ୍କର ସହଯୋଗ ବିନା ଏହା ସମ୍ଭବପର ହୋଇପାରିବ ନାହିଁ। ଗୋଟିଏ ସରକାର ଚାହିଁଲେ ସେମାନଙ୍କର ନିଷ୍ପତ୍ତି ଜନସାଧାରଣଙ୍କ ସାମ୍ନାରେ ଆଣି ରଖିଦେଲେ, କିନ୍ତୁ ୟାକୁ ଯଦି ଆପଣ ନ ମାନିବେ, ଆପଣ ରାସ୍ତାରେ ବୁଲିବେ, ଘରୁ ବାହାରକୁ ବାହାରିବେ, ପରସ୍ପର ସହିତ ମିଳାମିଶା କରିବେ ଏବଂ କରୋନା ଭୂତାଣୁକୁ ବ୍ୟାପିବାରେ ସହଯୋଗ କରିବେ, ତାହେଲେ ଏହି ଦେଶକୁ କେହି ବଞ୍ଚେଇ ପାରିବ ନାହିଁ। ଦେଶ ଅନେକ ବର୍ଷ ପଛକୁ ଚାଲିଯିବ, ଅନେକ ପରିବାର ନଷ୍ଟ ହୋଇଯିବ। ବାହାରକୁ ବାହାରିବା ଏଇ 21 ଦିନ ଭିତରେ ଭୁଲି ଯାଆନ୍ତୁ। ବାହାର ଗୋଟିଏ ଦୁନିଆ ଅଛି, ଏଇ 21 ଦିନ ଆପଣଙ୍କୁ ଭୁଲି ଯିବାକୁ ପଡ଼ିବ ଏବଂ ଏଇ 21 ଦିନ ଆପଣ କରୋନାର ଯେଉଁ ସାଇକେଲ ରହିଛି, ସଂକ୍ରମଣର ସାଇକେଲ, ତାକୁ ରୋକିବାକୁ ପଡ଼ିବ। 15,000 କୋଟିର ପ୍ରାବଧାନ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି ସ୍ଥିତିର ମୁକାବିଲା କରିବା ପାଇଁ, ଯେଉଁଠି ଟେଷ୍ଟିଂ ଫ୍ୟାସିଲିଟି ରହିବ, ଯେଉଁଠି ଆଇସୋଲେସନ ବେଡ୍ ତିଆରି କରାଯିବ, ଅଧିକ ଆଇସିୟୁର ବ୍ୟବସ୍ଥା କରାଯିବ, ଭେଣ୍ଟିଲେଟରର ବ୍ୟବସ୍ଥା କରାଯିବ ଏବଂ ଅନ୍ୟ ଜରୁରୀ ସାଧନ ଗୁଡ଼ିକ ଜନସାଧାରଣଙ୍କ ପାଇଁ, ଯଦି କିଏ ଆକ୍ରାନ୍ତ ହୁଅନ୍ତି ତାହେଲେ ସେଇ ସ୍ଥିତିର ମୁକାବିଲା କରିବା ପାଇଁ ଏହି ତମାମ ବ୍ୟବସ୍ଥା ଗୁଡ଼ିକ ଗ୍ରହଣ କରାଯାଇଛି। ଏବଂ ସବୁଠାରୁ ବଡ଼ ଅପିଲ କରାଯାଉଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେ ଡକ୍ଟରଙ୍କର ବିନା ପରାମର୍ଶରେ, ଅର୍ଥାତ୍ କୌଣସି ବି ପରିସ୍ଥିତିରେ ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ପ୍ରକାର ଔଷଧ ବ୍ୟବହାର କରନ୍ତୁନି, କୌଣସି ପ୍ରକାର ଔଷଧ ଗ୍ରହଣ କରନ୍ତୁନି। ମୁସ୍କିଲ ସମୟ ଆମ ସମସ୍ତଙ୍କ ସାମ୍ନାରେ ରହିଛି ଏବଂ ଯଦି ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା, ତାହେଲେ ଏହି ସ୍ଥିତିର ମୁକାବିଲା କରିପାରିବା। ତେଣୁ ଏଇ ହେଉଛି ସବୁଠାରୁ ବଡ଼ ତଥ୍ୟ, କାରଣ ଏହି ତଥ୍ୟ ସହିତ ଆମେ ଏହା ଆପଣଙ୍କ ସାମ୍ନାରେ ଜଣାଇବାକୁ ଚାହିଁବୁ, ଯଦି ଏଇ 21 ଦିନର ଅବଧି ଭିତରେ ଆପଣ ସଂକ୍ରମଣର ସାଇକେଲକୁ ଭାଙ୍ଗି ଦେଉଛନ୍ତି, ତାହେଲେ ଦେଶ ସେଇ ଦୃଢ଼ତାର ସହିତ ଅଟକିକି ରହିବ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ କିଛି ଲୋକଙ୍କର ଭୁଲ ଚିନ୍ତାଧାରା ପାଇଁ ଆଜିର ଦିନରେ ଅନେକ ଲୋକ ବିପଦରେ ପଡ଼ିଯାଇପାରନ୍ତି। ଯଦି ଏମିତି ସ୍ଥିତି ସୃଷ୍ଟି, ଯଦି ଆଜିର ଦିନରେ ଯେଉଁ ସ୍ଥିତି ରହିଛି ତାହା ଜାରି ରୁହେ, ତାହେଲେ ଭାରତର ସବୁଠାରୁ ବଡ଼ କ୍ଷତି ହେବ, ଭାରତ ସବୁଠାରୁ ବଡ଼ କ୍ଷତି ସହିବ। ଅନେକ ସ୍ଥାନରେ ଲକଡାଉନ କରିଦିଆଯାଇଛି ଏବଂ ଲୋକମାନେ ଏହାକୁ ଗୁରୁତ୍ୱର ସହିତ ନେଉନଥିଲେ। ଅନେକ ସ୍ଥିତିରେ ଆମେ ଦେଖୁଥିଲୁ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି, ବାହାରେ ବୁଲାବୁଲି କରୁଛନ୍ତି, ସଙ୍ଗରୋଧରେ ରହୁନାହାନ୍ତି, କ୍ୱାରେଣ୍ଟାଇନରେ ରହୁନାହାନ୍ତି। ତେଣୁ ଦେଶର ପ୍ରଧାନମନ୍ତ୍ରୀ ଆଜି ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ଆଜିର ଦିନରେ ଆମେ ସମସ୍ତେ ବନ୍ଦ ରୁମ୍ରେ ରହିବା ଉଚିତ, ଆମେ ଗୋଟିଏ ଘରେ ରହିବା ଉଚିତ, ଆମେ ବାହାରକୁ ବାହାରି ପାରିବା ନାହିଁ। ଦେଶ ଆଜି ଗୋଟିଏ ମହତ୍ୱପୂର୍ଣ୍ଣ ସ୍ଥିତି ଦେଇ ଗତି କରୁଛି ଏବଂ ଯେଉଁ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ କଥା ଆଜି ସମସ୍ତଙ୍କର ସାମ୍ନାକୁ ମଧ୍ୟ ଅଣାଯାଉଛି। ଶେଷରେ ଗୋଟିଏ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ସାମ୍ନାରେ ପୁଣି ଥରେ କହି ରଖିବାକୁ ଚାହିଁବୁ, କାହିଁକି ଆପଣ ଏଇ 21 ଦିନ ଘରେ ରହିବା ଉଚିତ। ସେଇ ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1 ଲକ୍ଷ ଛୁଇଁବା ପାଇଁ ବା ସାରା ବିଶ୍ୱରେ, କ୍ଷମା କରିବେ, ସାରା ବିଶ୍ୱରେ 1 ଲକ୍ଷ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିବା ପାଇଁ 67 ଦିନ ସମୟ ଲାଗିଥିଲା। ଅର୍ଥାତ୍ କରୋନା ଭୂତାଣୁ ଯେବେଠାରୁ ବ୍ୟାପିବା ଆରମ୍ଭ ହେଲା, ତାର 67 ଦିନ ଭିତରେ ବିଶ୍ୱରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1 ଲକ୍ଷ ପହଞ୍ଚିଲା। କିନ୍ତୁ ଏହାର 11 ଦିନ ପରେ ଏହି ସଂଖ୍ୟା 2 ଲକ୍ଷ ହୋଇଗଲା, ଆଉ ଏହାର 4 ଦିନ ପରେ ଏହି ସଂଖ୍ୟା 3 ଲକ୍ଷ ହୋଇଗଲା। ଏହା ଏଥିପାଇଁ ଉପସ୍ଥାପନ କରାଯାଉଛି ଆପଣଙ୍କ ସାମ୍ନାରେ, କାରଣ ଯଦି ଏହି ସଂକ୍ରମଣର ସାଇକେଲକୁ ଆପଣ ରୋକିବାକୁ ହେଲେ ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ରହିଛି ଭାରତ ସାମ୍ନାରେ, ଆଜିର ଦିନରେ 500 କିଛି ଲୋକ ଆଜିର ଦିନରେ ଆକ୍ରାନ୍ତ ହୋଇଛନ୍ତି, ଅନେକ ଲୋକ ଏମାନଙ୍କ ସଂସ୍ପର୍ଶରେ ଆସିଥିବେ ଏବଂ ଆମେ ଆଜିର ଦିନରେ ଯେଉଁ ଶତ୍ରୁ ସହିତ ଲଢ଼େଇ କରୁଛେ, ସେଇ ଶତ୍ରୁ ଦେଖିବାକୁ ଏବଂ ଆମ ସାମ୍ନାରେ କୋଉଠି ଅଛି, କିଭଳି ଅଛି ଆମେ ଜାଣୁନାହେଁ। ଶତ୍ରୁ ଆମକୁ କେଉଁ ମୁହୂର୍ତ୍ତରେ ଆମ ଶରୀରରେ ପ୍ରବେଶ କରି ଆମକୁ ଆକ୍ରାନ୍ତ କରିଦେବ ଆମେ ଜାଣିପାରିବା ନାହିଁ। ତେଣୁ ସବୁଠାରୁ ଭଲ ଉପାୟ ହେଉଛି ଯେ ଆପଣ ଯେତେ ଘରେ ରହିବେ ସେତେ ସୁରକ୍ଷିତ ଭାବରେ ରହିବେ। ତେଣୁ ଯେଉଁ 21 ଦିନ ତାଲାବନ୍ଦର ଅବଧି ସାରା ଦେଶବାସୀଙ୍କ ସାମ୍ନାରେ ଆଜି ଦେଶର ପ୍ରଧାନମନ୍ତ୍ରୀ ରଖିଛନ୍ତି, ତାକୁ ସଂକଳ୍ପ ନେଇ ଆମକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି। କାରଣ ଯଦି ଏ 21 ଦିନ ଆମେ ସୁରକ୍ଷିତ ଭାବରେ ଘରେ ରହିପାରିବା, ତାହେଲେ ହୁଏତ 21 ଦିନ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତରେ ଯେଉଁ ସ୍ଥିତି ସୃଷ୍ଟି ହେବ, ଆମେ ଗର୍ବର ସହିତ କହିପାରିବା ଯେ ଆମେ ଜଣେ ଜଣେ କରୋନା ଯୁଦ୍ଧରେ ଜିତିଥିବା ବ୍ୟକ୍ତି ବିଶେଷ ବୋଲି। ଏବଂ ଏଇ ଚିତ୍ର ଆପଣମାନଙ୍କ ସାମ୍ନାକୁ ଆଣିବା ଏଥିପାଇଁ ଜରୁରୀ, କାରଣ ଯଦି ଆପଣ ଘରୁ ବାହାରକୁ ବାହାରି ଯାଉଛନ୍ତି, ତାହେଲେ ଆପଣ କରୋନା ଭାଇରସର ଯଦି ଆକ୍ରାନ୍ତ ହେଉଛନ୍ତି, ଆପଣ ନିଜକୁ ବିପଦରେ ପକାଉଛନ୍ତି, ନିଜ ପରିବାର ସଦସ୍ୟ ଯେଉଁମାନଙ୍କୁ ଆପଣ ବହୁତ ଭଲ ପାଆନ୍ତି ସେମାନଙ୍କୁ ମଧ୍ୟ ବିପଦ ଘେରକୁ ଠେଲି ଦେଉଛନ୍ତି, ଆପଣ ଗୋଟିଏ ସମାଜକୁ ବିପଦଗ୍ରସ୍ତ କରୁଛନ୍ତି, ଆପଣ ଗୋଟିଏ ସୋସାଇଟିକୁ ବିପଦଗ୍ରସ୍ତ କରୁଛନ୍ତି, ଆପଣ ନିଜ ରାଜ୍ୟ ତଥା ରାଷ୍ଟ୍ର ପ୍ରତି ସବୁଠାରୁ ବଡ଼ ବିପଦ ତିଆରି କରୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଆପଣ ଦେଶବାସୀଙ୍କୁ 21 ଦିନର ସମୟ ଦେବେ ନା ଆଜିର ଦିନରେ ଯେଉଁ ସ୍ଥିତି ରହିଛି ସେଇ ସ୍ଥିତି ସହିତ ଆପଣ ଆଗକୁ ବଢ଼ିବା ପାଇଁ ଉଦ୍ୟମ କରିବେ? ତେଣୁ ପ୍ରଶ୍ନ ଉଠୁଛି ଯେ ଆପଣ କେଉଁ ରାସ୍ତା ସହିତ ଆଗକୁ ବଢ଼ିବେ, ଆପଣ କେଉଁ ରାସ୍ତାରେ ବର୍ତ୍ତମାନ ସମୟରେ ଯିବେ, ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ।